ବଦଳିଲାନି ରାସ୍ତା ସମସ୍ୟା। ରାସ୍ତାରେ ଧାନଗଛ ପୋତି ପ୍ରତିବାଦ କଲେ ଗ୍ରାମବାସୀ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ଢିପିସାହି ଗ୍ରାମର 14 ନମ୍ବର ୱାର୍ଡ ଗ୍ରାମବାସୀଙ୍କ ନିଆରା ପ୍ରତିବାଦ। ଦୀର୍ଘଦିନ ଧରି ରାସ୍ତା ସମସ୍ୟା ରହିଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଶେଷରେ ରାସ୍ତାରେ ଧାନଗଛ ପୋତି ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ହଇରାଣ।
ତମ ନାଁଟା କ'ଣ?
କମଳା।
କୋଉ ଗାଁ?
ଏଇ ଗାଁ ଝିଅ।
ଢିପି ସାହି। ଯେ କ'ଣ ତମର ଅସୁବିଧା ହେଇଛି?
ଆମର ରାସ୍ତା ଖରାପ ହେଇଛି, ମଣିଷ ଯିବା ପାଇଁ ହଇରାଣ, ପାଣି ଟିକେ ଖାଇବାକୁ ହଇରାଣ, ସବୁକୁ ତ ହଇରାଣ। ଆଉ ଆଣ୍ଠୁଏ କାଦୁଅ ସବୁବେଳେ ପାଇଁ, ଆଉ ରାସ୍ତା କାହିଁକି ହେଇପାରୁନି? କାହିଁ ଭୋଟ ନେଲା ବେଳକୁ କାହିଁ ନେଉଛନ୍ତି?
ଏ ରାସ୍ତା ହେଇପାରୁନି କେତେ ବର୍ଷ ହେଲା? 20 ବର୍ଷ ହେଲା?
20 ବେଶୀ ହବ।
ବେଶୀ ହବ।
ହଁ।
ଏ ରାସ୍ତା ବର୍ତ୍ତମାନ ଆଗକୁ ନ ହବ, ତୁମେ କ'ଣ କରିବ?
କ'ଣ କରିବୁ? ଆମେ ଯିବୁ, ଆମେ ସେମିତି ଯିବୁ, ରାସ୍ତାରେ ଯାଉଛୁ।
ଆମର ଢିପି ସାହି।
ବାହାଲା ପଞ୍ଚାୟତ।
ହଁ, ଭାଟଝୋଲା ପଞ୍ଚାୟତ।
ଆଜି ଯୋଉ ତଳି ରହୁଛ ରାସ୍ତାରେ, କୋଉଥିପାଇଁ ରହୁଛ?
ଏଇ ରାସ୍ତା ଆମର ହରବର ହେଉଛି, କାଦ ହେଉଛି, ପାଣି ହେଇଛି, ଯିବା ପାଇଁକି ଆମେ ହରବର ହେଉଛୁ ବୋଲିକି ସେଥିପାଇଁ।
ଏ ବିଷୟରେ ସରପଞ୍ଚ କି ସମିତି ସବୁକୁ ଏ ବିଷୟରେ ଅବଗତ କରିଛନ୍ତି?
ହଁ।
ହଁ?
ସରପଞ୍ଚକୁ ତ 10 ଥର କୁହାହେଲାଣି, ଆଉ ସରପଞ୍ଚକୁ 10 ଥର କୁହାହେଲାଣି। ସରପଞ୍ଚ କହୁଛି ବୋଲୁଛି 14 ନମ୍ବର ୱାର୍ଡ଼ ଆଉ ଧରନି।
ଏମିତି ହଇରାଣ ଯିବା ଆସିବା କରୁଛ, ପିଲାମାନେ, ସ୍କୁଲ ପିଲାମାନେ ଯିବା ଆସିବା ବହୁତ ହଇରାଣ।
ଏମିତି
ଏହି ଚିତ୍ର ସାମ୍ନାକୁ ଆସିବା ଜନସେବା ଓ ବିକାଶର କଥା କହି ଭୋଟ ହାତେଇଥିବା ଜନପ୍ରତିନିଧିଙ୍କ ବିକାଶର ବାର୍ତ୍ତା ଏବେ ପଦାରେ ପଡ଼ିଛି। ଅଭିଯୋଗ ଅନୁଯାୟୀ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତା ସହିତ ପଞ୍ଚାୟତ ପାଣ୍ଠି ବିନିଯୋଗ କରି ଲୋକଙ୍କ ସମସ୍ୟା ସମାଧାନ କରିବା ବ୍ୟବସ୍ଥା ରହିଥିବା ବେଳେ ସାଧାରଣ ପୂର୍ତ୍ତ ବିଭାଗ ରାସ୍ତାଠାରୁ ମାତ୍ର 1 କିଲୋମିଟର ରାସ୍ତାର ସମସ୍ୟା ଦୂର ହୋଇପାରିନାହିଁ। ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ଥାନ୍ତି, କିନ୍ତୁ ରାସ୍ତା ସମସ୍ୟା ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ସମସ୍ୟା ସୁଧୁରି ପାରିନାହିଁ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ପାଇପାରିନଥିବା କହିଛନ୍ତି ଗ୍ରାମର ସଭାପତି ପଞ୍ଚୁ ନାୟକ।
ନା ରସ ନାୟକ।
କୋଉ ପଞ୍ଚାୟତ?
ଏଇ ବାହାରଝୋଲା ପଞ୍ଚାୟତ।
ଏଇଟା କୋଉ ସାହି?
ଏଇଟା ଡିପି ସାହି।
ଏଇ ଯୋଉ ରାସ୍ତା କାଦୁଅ ଯେମିତି ହେଇଛି, ଏମିତି କେତେ ବର୍ଷ ତମେ ଦେଖିଲେଣି?
ଆମେ 20 ବର୍ଷ ହେଲା।
20 ବର୍ଷ ହେଲା।
ଦେଖିଲେଣି କାଦୁଅରେ ଯିବା
କାଦୁଅରେ ଯାଉଛୁ, ଆମେ ଯାଉଛୁ, ପିଲାମାନେ ହେଲେ ଯାଉଛନ୍ତି, ସମସ୍ତେ ଯାଉଛୁ, ଆଉ କ'ଣ କରିବୁ?
କାହାକୁ ଅଭିଯୋଗ କରିଥିଲ?
କହିଥିଲି, କିଏ ଶୁଣୁନାହାନ୍ତି।
କହିଲେ ତାଙ୍କେ କହୁଛନ୍ତି ତମ ହାତରୁ ତମେ ଟଙ୍କା ପଇସା ନଗେଇକି ଦେଖଉନ।
ଆମ ଗାଁରେ କିଛି ହେଇପାରୁନି ପରା, କିଛି କରୁନାହାନ୍ତି, ମନ ଗାନି ଦଉନାହାନ୍ତି, କିଛି କରୁନାହାନ୍ତି।
ରାସ୍ତାଟା?
ଅବସ୍ଥାରେ ଯାଉଛୁ।
ସରପଞ୍ଚ କହିଲାକୁ ସରପଞ୍ଚ ଏମିତି କହିଲା।
ମଧୁସ୍ମିତା ବେହେରା।
କୋଉ ଗାଁ? ଡିପି ସାହି। ଏଇ ଯୋଉ କାଦୁଅ ରାସ୍ତାରେ ତମେ କେତେ ବର୍ଷ ହେଲା ସ୍କୁଲ ଗଲଣି?
10 ବର୍ଷ ହେଲା।
ଏମିତି 10 ବର୍ଷ ହେଲା ଗଲଣି। ଆଉ କ'ଣ ଅସୁବିଧା କ'ଣ ହଉଛି ତମର?
ସାର୍, ଗଲାବେଳେ କାଦୁଅ ହଉଛି, ଯାଇପାରୁନୁ, କାଦୁଅରେ ଯାଉଛୁ ଆମେ।
କାଦୁଅ ଯାଉଛ, ଅସୁବିଧା ହଉଛି ନାଇଁ କି? ପକ୍କା ରାସ୍ତା ହେଲେ ସୁବିଧା ହବ।
ହଁ।
ଏଣୁ ଦେହ ଖରାପ ହେଉ କିମ୍ବା ପାଠ ପଢ଼ିବା ପାଇଁ ଛୋଟ ଛୋଟ ପିଲାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମିତିକି ଅତ୍ୟଧିକ ବର୍ଷା ହେଲେ ପିଲାଙ୍କ ପାଠପଢ଼ା ବନ୍ଦ ରହୁଥିବା ଗ୍ରାମର ମହିଳା ଅଭିଯୋଗ କରିଛନ୍ତି। ଏହି ବିଷୟରେ ଜନପ୍ରତିନିଧି ଓ ଅଧିକାରୀଙ୍କ ମତାମତ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ବିକାଶ ଓ ଜନସେବାର କଥା ନିର୍ବାଚନ ବୈତରଣୀ ପାର ହେଉଥିବା ଜନପ୍ରତିନିଧିଙ୍କ ଏହା ହେଉଛି ବିକାଶର ବାସ୍ତବ ଚିତ୍ର ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।